Welcome back to my channel and happy Holi to all. ହୋଲିର କଲରଫୁଲ୍ ରଙ୍ଗୀନ କଲର୍ ପରି ରାଧାକୃଷ୍ଣ ଆପଣ ସମସ୍ତଙ୍କ ଲାଇଫକୁ ଏମିତି କଲରଫୁଲ୍ ବନାନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ହୋଲି ଆସୁଛି ମାନେ ସପିଂ କରିବା ତ ବହୁତ ହି ଜରୁରୀ ନା? ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ କିଛି ସପିଂ କରିବା। ସପିଂ କରିକି ମୁଁ କ'ଣ କ'ଣ ଆଣୁଛି ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲ୍ ଭୁଲିବେନି, ଓକେ?
ପିଚକାରୀ କୁହନ୍ତୁ।
ମଉସା, ଗୋଟେ ଅଛି, ଆଉ ଅଛି। ଏ ଗୋଟେ ଦିଅନ୍ତୁ ନା, ପିଚକାରୀ ଦିଅନ୍ତୁ।
ମଉସା, କ'ଣ କୁହ ଗୋଟେ।
ହଁ, ଅବିର 10 ଟଙ୍କା।
ହଉ।
ପିଚକାରୀ 30 ଟଙ୍କା।
ହଉ।
ଆଉ ଗୋଟେ 10 ଟଙ୍କା। 10 ଟଙ୍କା କହିଦେଲେ, ଅବିର କହିଲେ।
ମୋ ଭିଡ଼ିଓଟା ଭଲ ଲାଗିଛି ଯଦି ସବସ୍କ୍ରାଇବ୍ କର।
ମୋତେ ଦେଖାଉଛ ନ।
ଆପଣ କହୁନାହାନ୍ତି, ମୁଁ ଉଠଉଛି।
ଅବିର 10 ଟଙ୍କା।
ନା, ଅଭିର ନୁହେଁ, ଭିଡ଼ିଓ ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କର।
ହଁ, ଭଲ ଲାଗୁଛି ତ। ଯୋଉଟା କହିଲି ଦେଖାଯାଉଛି, ସବୁ ଠିକ୍ ଅଛି।
ଟଣ୍ଟଣା, ସପିଂ କରିକି ଢେର ସାରା ତ ଜିନିଷ ଆଣିଛି। ଭାବୁଛି କେଉଁଠୁ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ପ୍ରଥମେ ଏଇ ପିଚକାରୀରୁ। ଏ ପିଚକାରୀଟା ଆକ୍ଚୁଆଲି ମୁଁ ମୋ ଗୁଲୁ ପାଇଁ ଆଣିଛି। ତାକୁ ବହୁତ ପସନ୍ଦ ଏମିତି ପିଚକାରୀ, ମାନେ ଖେଳିବା ପାଇଁ। ପିଚକାରୀରେ ଏମିତି ପାଣି ରଙ୍ଗକୁ ଗୋଳେଇକି ସେ ବହୁତ ବଦମାସି କରେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା ବଦମାସି ସବୁ। ସିଏ ବହୁତ ଖୁସି ହେବ ୟାକୁ ଦେଖିଲେ, ତା ପାଇଁ ଏଇଟା ଆଣିଥିଲି। ନେକ୍ସଟ କ'ଣ ଆଣିଛି ଦେଖାଉଛି। ତାପରେ ଏଇ ୟେଲୋ କଲର୍ର ଅଭିର ଆଣିଛି, ରେଡ଼୍ କଲର୍ର ବି ଅଭିର, ପିଙ୍କ କଲର୍ର ଅଭିର, ଆଉ ଏଇ ଗ୍ରୀନ୍ କଲର୍ର ଅଭିରଟା ଆଣିଛି। ଆଉ ଏଇଟା ମୋ ଫେଭରେଟ୍ କଲର୍, ଏଇ କଲର୍ର ବି ଆଣିଛି। ତାପରେ ଆସିଛି ଏଇଟା। ଏଇଟା ଆକ୍ଚୁଆଲି ଆମ ଗୁଲୁକୁ ବହୁତ ପସନ୍ଦ ଆସିବ। ସେ ଏମିତି କରିକି ଡରାଏ, ବହୁତ ଖେଳେ, ବହୁତ ମଜା ଲାଗେ ତାକୁ କରିବାକୁ। ତ ସିଏ ତ ୟୁଜ୍ କରିବ, ତା ପୂର୍ବରୁ ମୁଁ ଟିକେ ଲଗେଇଦିଏ। ଫାଇନାଲି ତ ମୁଁ ଏମିତି ଦେଖାହେଉଛି। ଓକେ, ସ୍ପାଇଡରମ୍ୟାନ୍ ଆସିଛି ତା ପାଇଁ। ସେ ଆସିଲେ ତାକୁ ଏଗୁଡ଼ାକ ସବୁ ଦିଆଯିବ। ଦେଖିଥିବେ ତ ମୁଁ ଢେର ସାରା ଆକ୍ଚୁଆଲି ସପ୍ ଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା ସେ ମଉସାଙ୍କ ପାଖକୁ ଯାଇକି ଆଣିବା ପାଇଁ। ମୋତେ ବହୁତ ସେ ଭାରି କ୍ୟୁଟ୍, ବହୁତ ଇନୋସେଣ୍ଟ ଲାଗିଲେ। ସମସ୍ତେ ବହୁତ ସପ୍ ଏମିତି ଦୋକାନ କରିକି ବସିଥିଲେ, କିନ୍ତୁ ସେ ତଳେ ଗୋଟେ ଦରି ମେଲେଇକି ବସିଥିଲେ। ତାଙ୍କ କଥା ସବୁ ଦେଖୁଥିବେ, ଦେଖିଥିବେ, ଅଲରେଡ଼ି ମୁଁ ପକେଇଛି ତାର କ୍ଲିପ୍। ବହୁତ ସୁଇଟ୍ ସେ। I Hope ଆପଣ, ଆକ୍ଚୁଆଲି ମୁଁ କିଛି ବି ହାର୍ମଫୁଲ୍ କେମିକାଲ୍ସ ବାଲା ଫଟା ରଙ୍ଗ ଏଟସେଟ୍ରା କିଛି ବି ମୁଁ ଆଣିନି। ସେସବୁ କଲର୍ ବିଲକୁଲ ଆଣିନି, କାରଣ ଘରେ ଗୋଟେ ଛୋଟ ପିଲା ଅଛି। ଆଉ ସିଏ ତ ଜାଣେନି କେଉଁଟା ଠିକ୍ କେଉଁଟା ଭୁଲ, ସେ ନିଜ ଆଖିରେ ପଡ଼ିଯିବ, ସ୍କିନ୍ ଆଲର୍ଜି। ସେଥିପାଇଁ ମୁଁ ବିଲକୁଲ ବି ସେସବୁ ଜିନିଷ ଆଣିନି, କେବଳ ଅଭିର ଉପରେ ଫୋକସ୍ କରୁଛି। ମୁଁ ତାକୁ ଅଭିର ଗୋଳେଇକି ହିଁ, ପାଣିରେ ଗୋଳେଇକି ହିଁ ତାକୁ ଦେବି, ଯେଉଁଥିପାଇଁ ସେ ପିଚକାରୀରେ ଖେଳିକି ଏନ୍ଜୟ କରିପାରିବ। ତା ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ବହୁତ ଭଲ ହେବ। ତେଣୁ ମୁଁ ବି ରିକ୍ୱେଷ୍ଟ କରିବି, ହାର୍ମଫୁଲ୍ କେମିକାଲ୍ସଠୁ ସ୍କିନ୍କୁ ଛୋଟ ପିଲାଙ୍କଠୁ ଦୂରେଇକି ରଖନ୍ତୁ, ବେଟର୍ ହେବ। ତ I Hope ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭଲ ଲାଗିଥିବ। ତ ନେକ୍ସଟ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।